ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଦିଆଯାଇଥିଲା, ତାର ଉତ୍ତର ପିଲାମାନେ ଅତି ସୁନ୍ଦର ରଖିଛନ୍ତି। ପ୍ରଶ୍ନ ଥିଲା, ଲୋକ ଆମକୁ ଯେତେ ଭଲ କହୁଛନ୍ତି, ଆମେ ସେତେ ଭଲ ନୋହୁଁ। ଲୋକ ଯେତେ ଆମକୁ ଖରାପ କହୁଛନ୍ତି, ଆମେ ସେତିକ ଖରାପ ନୋହୁଁ। ଏହି ବାସ୍ତବିକତାକୁ ଠିକ୍ ଭାବରେ ବୁଝି ଲୋକ ଆମକୁ ଭଲ କହନ୍ତୁ ଏ ଭାବନା ତ୍ୟାଗ କରିଦେବା ଉଚିତ ଏବଂ ନିଜ ଦୃଷ୍ଟିରେ ଆମେ କ'ଣ ହେବା ଉଚିତ? ଉତ୍ତର ହେଉଛି, ଲୋକ ଆମକୁ ଯେତେ ଭଲ ଭାବୁଛନ୍ତି, ଆମେ ସେତେ ଭଲ ନୋହୁଁ। କାରଣ ଆମେ ଆଗରେ ଯାହା ଦେଖାଯାଉଛେ, ଭିତରେ ସେଇଆ ନୋହୁଁ। ଆମେ ଆଗରେ ହସିବା ବାଲା, ଆଜ୍ଞା ଆସନ୍ତୁ ବସନ୍ତୁ, କିନ୍ତୁ ଭିତରେ କହିବା ବାଲା, ଆସିକିରି ଗୋଟେ ସମୟ ନାହିଁ, ଜ୍ଞାନ ନାହିଁ, ଚାଲି ଆସିଲା। ଆମେ ସେଇ ପ୍ରକାର ବନ୍ଧୁ ନୁହେଁ। ବନ୍ଧୁର ଆଗମନ ଦେଖି ଉଠିବା ଆସନ ଉପେକ୍ଷୀ, ପୁଣି ଯାଇନ ଖଣ୍ଡେ ଦୂର ପୁଛିବା କୁଶଳ ବ୍ୟବହାର। ଆମେ ସେଇ ପ୍ରକାର ବନ୍ଧୁ, ବନ୍ଧୁର ଆଗମନ ଦେଖି ବକ୍ର ବଦନେ ବୁଜିବା ଆଖି। ତେଣୁ ଆମକୁ ଯେତିକି ଲୋକ ଭଲ ଭାବୁଛନ୍ତି, ଆମେ ସେତେ ଭଲ ନୋହୁଁ। କିନ୍ତୁ ଯେତିକି ଖରାପ ଭାବୁଛନ୍ତି, ଆମେ ସେତିକି ଖରାପ ନୁହଁ। ମାନେ ଆମେ ଭଲ ହେଲେ ନା, ଆମେ ତାଠୁ ଅଧିକ ଖରାପ। ସେମାନେ ଯେତିକି ଖରାପ ଭାବୁଛନ୍ତି, ଆମେ ସେତିକି ଖରାପ ନୋହୁଁ। ଆମେ ବହୁତ ଖରାପ, ଭାବନାଠୁ ବି ଅଧିକ ଖରାପ। ତେଣୁ ଏ କଥାକୁ ବା ଏ ବାସ୍ତବିକତାକୁ ଠିକ ଭାବରେ ବୁଝି ଲୋକ ଆମକୁ ଭଲ ଭାବନ୍ତୁ ବୋଲି ଏ ପ୍ରକାର ସର୍ବଦା ଚେଷ୍ଟା କରିବା ଅପେକ୍ଷା, କେମିତି କଲେ ଲୋକ ଆମକୁ ଭଲ ଭାବିବେ, କେମିତି କଲେ ଲୋକ ଆମକୁ ଭଲ ଭାବିବେ, କେମିତି ଢଙ୍ଗ ଦେଖେଇଲେ, କେମିତି ଆକ୍ଟିଂ କଲେ, କେମିତି କ'ଣ କଲେ, କେମିତି ବ୍ୟବହାର କଲେ ଲୋକ ଆମକୁ ଭଲ ଭାବିବେ, ଏ ଭାବନାକୁ ତ୍ୟାଗ କରିଦେଇ ନିଜ ଦୃଷ୍ଟିରେ ଜଣେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବା ଉଚିତ। ମୁଁ କେମିତି ଭଲ ହେଇଯିବି, ଲୋକ ଭଲ ମନ୍ଦ କହିବା ପାଇଁ ମୁଁ ଭଲ ହେବିନି, ମୁଁ ଭଲ ମଣିଷଟିଏ ହେବି। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ପ୍ରଶ୍ନ ହେଉଛି, ସଂଯୋଗ ଜନିତ ସୁଖର ଲାଳସା ଯେତେ ଅଧିକ କ୍ଷତିକାରକ, କ'ଣ ସେତେ ଅଧିକ କ୍ଷତିକାରକ ନୁହେଁ? ଶରୀରକୁ ବଞ୍ଚାଇ ରଖିବାର ଇଚ୍ଛା ଯେତେ ଅଧିକ କ୍ଷତିକାରକ, କ'ଣ ସେତେ ଅଧିକ କ୍ଷତିକାରକ ନୁହେଁ? କୌଟୁମ୍ବିକ ସ୍ନେହ ବା ମମତା ଯେତେ ଅଧିକ କ୍ଷତିକାରକ, କ'ଣ ସେତେ ଅଧିକ କ୍ଷତିକାରକ ନୁହେଁ? ଆଉ ଧନର ଲୋଭ ଯେତେ ଅଧିକ କ୍ଷତିକାରକ, କ'ଣ ସେତେ ଅଧିକ କ୍ଷତିକାରକ ନୁହେଁ? ଏଇ ପ୍ରଶ୍ନର ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।